ସାବଧାନ ବିଧର୍ମୀ ଆସୁଛନ୍ତି ସାଧୁ ବେଶରେ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭାପୁର କାକୁଡ଼ି ଭାଗ ଗ୍ରାମ ପଞ୍ଚାୟତର ଗୁହାଳଡିହି ମଠରେ। ଗତ 3 ବର୍ଷ ହେବ ଜଣେ ଛଦ୍ମବେଶୀ ନିଜକୁ ଅସହାୟ ଓ ପୂଜାରୀର ପରିଚୟ ଦେଇ ସେଠାରେ ଆଶ୍ରୟ ନେଉଥିଲା। କିନ୍ତୁ କଥାରେ ଅଛି, ଚୋର ମନ ଗଣ୍ଠିଲିରେ। ଉକ୍ତ ବ୍ୟକ୍ତି ଜଣକ ସେହି ମଠର ମହନ୍ତ ଏବଂ ସାଧୁସନ୍ଥମାନେ କିଛି କାମରେ ଯେତେବେଳେ ବାହାରକୁ ଯାଆନ୍ତି, ଏହି ଛଦ୍ମବେଶୀ ପୂଜାରୀ ଅନ୍ଧବିଶ୍ୱାସର ଆଡ଼ା ଜମେଇବା ସହିତ ନିଜକୁ ଗୁଣି ସଜେଇ ଝଡ଼ା ଫୁଙ୍କା ଭଳି ଅନ୍ଧବିଶ୍ୱାସ ଦ୍ୱାରା ସରଳ ଗାଁ ଲୋକଙ୍କ ଠାରୁ ଟଙ୍କା ଲୁଟିବା ସହିତ ସେହି ଗାଁର କିଛି ଅସାମାଜିକ ଲୋକଙ୍କୁ ନେଇ ମଠ ପରିସରରେ ମଦ ପିଇ ଆମିଷ ଭକ୍ଷଣ କରି ସାଧୁସନ୍ଥମାନଙ୍କୁ ଜୀବନରୁ ମାରିଦେବା ତଥା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଏଠାରୁ ଚାଲିଯିବା ପାଇଁ ଧମକ ଦେଉଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମଦ୍ୟପ ବ୍ୟକ୍ତିର କିଛି ପରିଚୟ ପତ୍ର ମଧ୍ୟ ନାହିଁ ବୋଲି ମଠରେ ରହୁଥିବା ସାଧୁସନ୍ଥମାନେ କହୁଥିଲେ। ତେବେ ଏନେଇ ଆଜି ସକାଳ ସମୟରେ ଢେଙ୍କାନାଳ ଦେବସେନା ହିନ୍ଦୁ ସଂଗଠନର ମହାସଚିବ ଶ୍ରୀ ଯୁଧିଷ୍ଠିର ସାହୁଙ୍କ ପାଖକୁ ଉକ୍ତ ମଠର ମଠାଧୀଶ ଶ୍ରୀ ଉଦୟ ଦାସ ମହାରାଜ ଫୋନ କରି ଘଟଣା ସମ୍ବନ୍ଧରେ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।